ତେନ୍ତୁଳିପଥର ଆଖଣ୍ଡଳୀ ବାବାଙ୍କ ମାତା ପାର୍ବତୀ ଦେବୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ତେନ୍ତୁଳିପଥର ଗ୍ରାମର ଶ୍ରୀ ଦେବାଦେବୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ବିବାହ ଉତ୍ସବରେ ବରପକ୍ଷରୁ ଜରପଡ଼ା ଗ୍ରାମର ଡେଙ୍ଗୁ ସାହୁ ବାଜା, ରସଣୀ, ଢୋଲ ବାଦ୍ୟ ପ୍ରଦର୍ଶନ କରି ତେନ୍ତୁଳିପଥର କନ୍ୟା ଘରେ ପହଞ୍ଚି ରୀତିନୀତି ଅନୁସାରେ କନ୍ୟା ପକ୍ଷର ବିଜୟ କୁମାର ସାହୁଙ୍କ ଦ୍ୱାରା ତେନ୍ତୁଳିପଥର ଗ୍ରାମର ବାସଭବନରେ ଶୁଭ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବିବାହ ଉତ୍ସବ ମନ୍ଦିର ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ, ସମ୍ପାଦକ ବିଶ୍ୱନାଥ ସାହୁ, ସରୋଜ ସାହୁ, ସମିତା ସାହୁ, ରଜନୀକାନ୍ତ ସାହୁ, ସୁଧାକର ସାହୁ, ଧନେଶ୍ୱର ସାହୁ, ଚନ୍ଦନ ସାହୁ ପ୍ରମୁଖ ଉପସ୍ଥିତ ରହି ବାବା ମାତା ପାର୍ବତୀ ବିବାହ ଉତ୍ସବ ସମ୍ପନ୍ନ ହୋଇଥିଲା। ବିବାହ ପରେ ଦେବାଦେବୀ ମନ୍ଦିରକୁ ଯାଇଥିଲେ ଓ ଶେଷରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ।
ବିଜୟ କୁମାର ସାହୁ।
କୋଉ ଗାଁ? ଆପଣ ଆଜି ଯୋଉ ଶିବ ପାର୍ବତୀଙ୍କ ବିବାହ କଲେ, ଇଏ କେତେ ବର୍ଷ ହେଲାଣି କଲେଣି ଆଉ ଆଜି କ'ଣ ପାଇଁ, କୋଉ ଉଦ୍ଦେଶ୍ୟରେ କଲେ?
2 ବର୍ଷ ହେଲାଣି ଆମର ଏଇ ମନ୍ଦିରରେ ଚାଲିଥିଲା। ଯାହା ହଉ, ଆଜି ପାର୍ବତୀଙ୍କର ବାପା ହେଇକିରି ମୁଁ ତାଙ୍କୁ ବାହା କରିକିରି ବହୁତ ଖୁସି ଲାଗୁଛି।
କେତେ ବର୍ଷ ହେଲାଣି ବାହାଘର କରିବାଟା କି?
ଏଇଟା ତ ଏଇ ବର୍ଷ ଆରମ୍ଭ ହେଲା।
ବାବା, କୋଉ ଗାଁ? ଆଜି ଯୋଉ ପାର୍ବତୀ ମାଙ୍କୁ ଯୋଉ ବିବାହ କଲେ, କରେଇଲେ, ସେ ବିଷୟରେ ଆପଣ କ'ଣ କହିବେ?
ପାର୍ବତୀ ମାଙ୍କୁ ଝିଅ ରଖିବା ପାଇଁ ବହୁତ ଖୁସି ଆଉ ବିବାହ କରିବି ଆଉ କନ୍ୟାଦାନ।
ଆପଣ କୋଉ ପକ୍ଷ ଥିଲେ? ଆପଣ ବର ପକ୍ଷ ନା କନ୍ୟା ପକ୍ଷ?
ମୁଁ ଥିଲି ବର ପକ୍ଷ। ଆଉ ଏ 2023 ମସିହା।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ।